ବଲାଙ୍ଗୀର ବହୁଚର୍ଚ୍ଚିତ ଛତୁଆ ଦୁର୍ନୀତି ମାମଲାରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଛତୁଆ ପ୍ରସ୍ତୁତି ଏବଂ ଯୋଗାଣ କରୁଥିବା ମା ସାବିତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ଲାଗିଛି ରୋକ ଏବଂ ସିଆଲବାହାଲି ଗାଁର ସାବିତ୍ରୀ ଗ୍ରୁପକୁ ଛତୁଆ ପ୍ରସ୍ତୁତି ଏବଂ ଯୋଗାଣ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମା ସାବିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତି ଏବଂ ଯୋଗାଣରେ ବ୍ୟାପକ ଅର୍ଥ ହେରଫେର କରିଥିବା ନେଇ ମଧ୍ୟ ତଦନ୍ତ ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀରରେ ଛତୁଆ ଦୁର୍ନୀତି ନେଇ ପ୍ରଥମେ ଓଟିଭିରେ ଖବର ପ୍ରକାଶ ପାଇଥିଲା। 2011ରୁ 2015 ମସିହା ପର୍ଯ୍ୟନ୍ତ କାଗଜ କଲମରେ ଛତୁଆ ଯୋଗାଣ ହୋଇଥିବା ନେଇ ଓଟିଭିରେ ପ୍ରଥମେ ହିଁ ଖବର ପ୍ରସାରଣ କରାଯାଇଥିଲା। ନକଲି ବିଲ୍ରେ 1,43,91,750 ଟଙ୍କା ଉଠିଥିବା ନେଇ ଅଭିଯୋଗ ଆସିଥିଲା। ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ କରାଯାଇଥିଲା।
ଏନକ୍ୱାରି ପରେ ସେ ଯେଉଁ ଛତୁଆ ପାଇଁ ଅଭିଯୋଗ ହେଇଥିଲା ମା ସାବିତ୍ରୀ SHG against, ତାକୁ after enquiry and after all the reports ତାକୁ ବର୍ତ୍ତମାନ ଡିସଏଙ୍ଗେଜ୍ କରାଯାଇଛି।
ସାର୍, କେଉଁ ବେସିସ୍ରେ ଡିସଏନଗେଜ୍ କରାଗଲା?
ତାଙ୍କ ଫୁଡ୍ ଟେଷ୍ଟିଂ ରିପୋର୍ଟ ପ୍ଲସ୍ ଯେଉଁ ସବ୍ କଲେକ୍ଟର ଏନକ୍ୱାରି ରିପୋର୍ଟ ହେଇଥିଲା, ସେ ଏନକ୍ୱାରି ରିପୋର୍ଟ ଆଧାର ଉପରେ ଯେଉଁ ବାହାରିଛି, ତା ବେସ୍ଡ ଅନ୍ ଏନକ୍ୱାରି ରିପୋର୍ଟ ତାଙ୍କୁ ଡିସଏଙ୍ଗେଜ୍ କରାଯାଇଛି। ନାଇଁ, ତାର ବର୍ତ୍ତମାନ ଡିଟେଲ୍ ଏନକ୍ୱାରି ଚାଲିଛି, ପରନ୍ତୁ ଯେଉଁ ଗୋଟେ ବେସିକ୍ ପାରାମିଟର SHG ମାନେ ମିଟ୍ କରିବା କଥା in terms of quality and various procedures, ସେଟା ଯେହେତୁ ତାଙ୍କ କରିନାହାନ୍ତି, ଏନକ୍ୱାରି ରିପୋର୍ଟ ଆଧାର କରିକି ପ୍ଲସ୍ ଲ୍ୟାବ୍ ଟେଷ୍ଟ ରିପୋର୍ଟ ଆଧାର ଧରିକି ତାକୁ ଆମେ ଡିସଏଙ୍ଗେଜ୍ କରିଦେବୁ। ତାର ବର୍ତ୍ତମାନ ଏନକ୍ୱାରି ଚାଲିଛି, ଏନକ୍ୱାରି ଆସିଲା ପରେ ହିଁ ତା ଉପରେ ଆମେ ଆକ୍ସନ୍ ନେଇପାରିବୁ।
ତଦନ୍ତ ରିପୋର୍ଟକୁ ଭିତ୍ତି କରିକରି ଆଉ ଟେଷ୍ଟିଂ ରିପୋର୍ଟକୁ, ଛତୁଆ ଟେଷ୍ଟିଂ ରିପୋର୍ଟକୁ ଭିତ୍ତି କରିକରି ସାବିତ୍ରୀ SHG ସିଆଲବାହାଲିକୁ ଡିସଏନଗେଜ୍ କରିଦିଆଯାଇଛି। ତଦନ୍ତରୁ ଯାହା ଜଣାପଡ଼ିଲା ଯେ ତାର ଏଇ ଯେଉଁ ଟେଷ୍ଟିଂଟା ରିପୋର୍ଟଟା ଯେହେତୁ ଖରାପ ଅଛି, ତେଣୁକରି ତାକୁ ଆମେ ପ୍ରଥମରେ ଡିସଏନଗେଜ୍ କରିଦେଇଛୁ।